ସରଳ ଚେହେରା ପଛରେ ରହିଛି ଶୈତାନର ରୂପ। ଡେଲିଭରି ବୟ ଭାବେ କାର୍ଯ୍ୟ କରେ। ଘର ଘର ବୁଲି ଡେଲିଭରି କରି ଯୁବତୀଙ୍କୁ କରେ ଟାର୍ଗେଟ। ବାହାନା କରି ପାଣି ମାଗି ଯୁବତୀଙ୍କୁ ଟାଣି ନିଏ। ଜଣ ଜଣ କରି 66 ଯୁବତୀଙ୍କୁ ଏକା ସାଙ୍ଗରେ କଲା ଦୁଷ୍କର୍ମ। କେମିତି ଦୁଷ୍କର୍ମ କରିଥିଲା, ସବୁ ଭିଡିଓ କଲା ଭାଇରାଲ। ହଁ ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବା ସହ ଲୋମ ମଧ୍ୟ ଟାଙ୍କୁରି ଉଠିବ। ଏତେ ନୃଶଂସ ହୋଇଗଲା ଡେଲିଭରି ବୟ। ସରଳ ଚେହେରା ପଛରେ ରହିଛି ଶୈତାନର ରୂପ। ଡେଲିଭରି ବୟ ଭାବେ ଘର ଘର ବୁଲି ଡେଲିଭରି କରନ୍ତି। ଯୁବତୀ ଓ ମହିଳାଙ୍କୁ କରନ୍ତି ଟାର୍ଗେଟ। ଜଣକ ପରେ ଜଣେ ଏମିତିକି 66 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଚାଲିଲା ଡେଲିଭରି ବୟ। ଆଉ ଏହା ପଛରେ କାହାର ରହିଛି ହାତ? ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଆପଣ କେବେ ଭାବିପାରିବେନି ଯେ ଜଣେ ଡେଲିଭରି ବୟ ମୁଣ୍ଡରେ ଏମିତି ମାଷ୍ଟର ମାଇଣ୍ଡ ଥିଲା। ଘର ଘର ବୁଲି ଡେଲିଭରି କରିବା ପରେ ଯୁବତୀଙ୍କୁ ଦେଖି ନିଜକୁ ସମ୍ଭାଳି ପାରୁନଥିଲେ ଡେଲିଭରି ବୟ ବିଶାଲ ବର୍ମା। ଯୁବତୀଙ୍କୁ ଦୁଷ୍କର୍ମ କରି ଭିଡିଓ କରୁଥିଲା। ଦିନ ଗଡୁଥିଲା, ଜଣକ ପରେ ଜଣେ ମହିଳାଙ୍କ ସହ ଏମିତି କରିଚାଲିଥିଲା। ଏହାର ମାଷ୍ଟର ମାଇଣ୍ଡ ଥିଲା ସୁମନ। ତେବେ ଘଟଣା ହେଉଛି ଡିସେମ୍ବର 2020 ୱେଷ୍ଟବେଙ୍ଗଲର ହୁଗୁଳି ଅଞ୍ଚଳରେ। ଏହି ଅଞ୍ଚଳରେ ଧନୀ ଲୋକ ହିଁ ବସବାସ କରନ୍ତି। ଏହାରି ଭିତରେ ଏକ ବଡ଼ ବ୍ୟବସାୟ କରୁଥିବା ପରିବାର ମଧ୍ୟ ରହୁଥିଲେ। କୌଣସି ଜରୁରୀ କାମ ଥିବାରୁ ସେ ବିଦେଶକୁ ଚାଲି ଯାଇଥିଲେ। ତେବେ ଘରେ ରହିଥିଲେ ତାଙ୍କର ସ୍ତ୍ରୀ ଆଉ ପୁଅର ଜନ୍ମଦିନ ଥିଲା, ଆଉ ଘରେ ସ୍ୱାମୀ ନଥିଲେ। ଏତେ ପାଠ ବି ପଢ଼ି ନାହାନ୍ତି, ଯାହା ପାଇଁ ବାହାରକୁ ଯାଇ କେକ୍ ଆଣିବା ବି କଷ୍ଟକର ହୋଇପଡ଼ିଥିଲା। ତାଙ୍କ ପୁଅ ମନ ଖୁସି କରିବାକୁ ଏକ ଡେଲିଭରି ଆପ୍କୁ ବ୍ୟବହାର କରିଥିଲେ। ସେଥିରୁ ପୁଅର ମନ ପସନ୍ଦର କେକ୍, ବେଲୁନ, କ୍ୟାପ୍, କ୍ୟାଣ୍ଡେଲ ଏମିତି ଅନେକ ଜିନିଷ ଅର୍ଡର କରିଥିଲେ। 45 ମିନିଟ୍ ପରେ ଜଣେ ଡେଲିଭରି ବୟ, ଯାହାର ନାଁ ହେଉଛି ବିଶାଲ, ଘରେ ପହଞ୍ଚି ଯାଇଥିଲେ ସବୁ ସାମଗ୍ରୀ ଧରି। ଦେଖିବାକୁ ଖୁବ୍ ସରଳ, ଚେହେରା ଦେଖିଲେ ଖୁବ୍ ନର୍ମ ଓ ଭଦ୍ର ମଧ୍ୟ ଲାଗୁଥିଲେ। ହେଲେ ଚେହେରା ପଛରେ ରହିଥିଲା ନରରାକ୍ଷସର ରୂପ। ମହିଳାଙ୍କ ଘରେ ପହଞ୍ଚି ଯାଇଥିଲେ ବିଶାଲ। କଲିଂ ବେଲ୍ ମାରିବାରୁ ମହିଳା ଜଣକ କବାଟ ଖୋଲିଥିଲେ। ଆଉ ଏତିକି ବେଳେ ବିଶାଲର ନଜର ପଡ଼ିଯାଇଥିଲା ମହିଳାଙ୍କ ଉପରେ। ଏତେ ସୁନ୍ଦର ମହିଳାଙ୍କୁ ଦେଖି ନିଜକୁ ସମ୍ଭାଳି ପାରିଲେନି। ଲୋଭ ଆସିଯାଇଥିଲା ମହିଳାଙ୍କ ଦେହକୁ ଉପଭୋଗ କରିବାକୁ। ମହିଳାଙ୍କୁ ଦେଖି କହିଥିଲେ, "ମ୍ୟାଡ଼ାମ, ମୋତେ ଟିକେ ଶୋଷ ଲାଗୁଛି, ଟିକେ ପାଣି ଦେବେ କି?" ତେବେ ମହିଳା ଜଣକ କହିଥିଲେ, "2 ମିନିଟ୍ ଅପେକ୍ଷା କରନ୍ତୁ, ପାଣି ଆଣିବାକୁ ଯାଉଛି।" ଏତିକି ବେଳେ ବିଶାଲ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପାଣି ପିଇବା ପରେ ମ୍ୟାଡାମଙ୍କୁ କହିଥିଲେ, "ମ୍ୟାଡାମ, ଆପଣଙ୍କ ପୁଅକୁ ମୋ ତରଫରୁ ହାପି ବର୍ଥଡେ ୱିଶ୍ କରିଥିଲେ।" ବିଶାଲର ଏପରି ବ୍ୟବହାର ଦେଖି ସେ ମଧ୍ୟ ଖୁସି ହୋଇଯାଇଥିଲେ। ଆଉ ଏତିକିରେ ଶେଷ ହୋଇନଥିଲା। ବିଶାଲ ମୁଣ୍ଡରେ ଚାଲିଥିଲା ଅନେକ କିଛି। "ଡେଲିଭରି ହୋଇଗଲା ପରେ ମୋର ଗୋଟିଏ କଥା ରଖିବେ ମ୍ୟାଡାମ, ଡେଲିଭରି ଆପ୍କୁ ଯାଇ ଆପଣ ଟିକେ ଫିଡବ୍ୟାକ୍ ଦେଇଦେବେ। ଗୋଟିଏ କଲ୍ ଆସିବ, ଆପଣ ଫୋନ୍ ଉଠାଇ ବିଶାଲର ନାଁ କହିଲେ ଆପଣ 5 ଷ୍ଟାର ରେଟିଂ ଦେଇଦେବେ, ଯାହାଦ୍ୱାରା ମୋର ରୋଜଗାର ମଧ୍ୟ ଭଲ ହେବ।" ତେବେ ମହିଳା ଜଣକ ଚିନ୍ତା କରିଥିଲେ ଯେ ଯଦି ଏ ଗରିବ ପିଲାଟି ଏମିତି କହୁଛି, ଯଦି ମୁଁ ତା ପାଇଁ ଏଭଳି କିଛି କରିବି ତେବେ ତାହାର ଭଲ ହୋଇଯିବ। କିନ୍ତୁ ସେ ଜାଣିନଥିଲେ ଫୋନ୍ ରିସିଭ୍ କରିବା ତାଙ୍କ ସହ ଏଭଳି କିଛି ଘଟିବ ବୋଲି। ଯେକୌଣସି ଆପ୍ରେ ଅର୍ଡର କରନ୍ତି, ଡେଲିଭରି ହେବା ପରେ ଶେଷରେ ରେଟିଂ ମଧ୍ୟ ଦେବାକୁ କୁହନ୍ତି। ଯେମିତି ଅନେକ ଡେଲିଭରି ବୟ କୁହନ୍ତି, ସେମିତି ବିଶାଲ ବି କହିଥିଲେ ଏ ମହିଳାଙ୍କୁ। କିନ୍ତୁ ବିଶାଲର ମନରେ କ'ଣ ଚାଲିଥିଲା ସେ ବିଷୟରେ କିଛି ବି ଜାଣିନଥିଲେ ମହିଳା ଜଣକ। ବିଶାଲ ବର୍ମା କଥା ଭୁଲାଇ ନମ୍ବର ନେଇ ଚାଲିଗଲେ। 2ରୁ 3 ଦିନ ବିତିଗଲା ପରେ ଏକ ଅନନ୍ୟ ନମ୍ବରରୁ ଫୋନ୍ ଆସିଥିଲା ମହିଳାଙ୍କୁ। ଆଉ ଭିଡିଓ କଲ୍ ରିସିଭ୍ କରିବା ପରେ ବିଶାଲ ନାମକ ଏକ ଡେଲିଭରି ବୟ ଆପଣଙ୍କୁ ଡେଲିଭରି କରିଥିଲେ, ତାଙ୍କୁ ଟିକେ ରେଟିଂ ଦେଇପାରିବେ? ଏହାପରେ ଭିଡିଓ କଲ୍ରେ କହିଥିଲେ ମହିଳା, ବିଶାଲ ଖୁବ୍ ଭଲ ପିଲା, ତାଙ୍କର ବ୍ୟବହାର ବେଶ ଭଲ, ସେ ଖୁବ୍ ମେଳାପି ପିଲା, ତାଙ୍କୁ 5 ଷ୍ଟାର ରେଟିଂ ଦେଇଥିଲେ। ଏହାପରେ ମହିଳାଙ୍କ ସହ ଘଟିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସ୍ୱାମୀକୁ ଛାଡ଼ି କାହାକୁ ବି ଦେଖିନାହାନ୍ତି, ନା ଘରୁ ବାହାରକୁ ବାହାରିଛନ୍ତି। ହଠାତ୍ ମୋବାଇଲକୁ ଏମିତି ଭିଡିଓ କେଉଁଠୁ ଆସିଲା? କିଏ କଲା ଏମିତି ଭିଡିଓ? ଆଉ ଭିଡିଓକୁ ଦେଖି ଜାଣିପାରିଲେ ଯେ ଏ ଶରୀର ହେଉଛି ମୋର ନୁହେଁ, କିନ୍ତୁ ଚେହେରା ଥିଲା ଏ ମହିଳାଙ୍କର। ଏ ଭିଡିଓ ଦେଖି ମୁଣ୍ଡ କିଛି କାମ କଲାନି।
ଏହାକୁ ଦେଖିଲା ପରେ ମହିଳା ଜଣକ ଡରି ଯାଇଥିଲେ। ଯଦି ଏ ଭିଡିଓ ବିଷୟରେ ସ୍ୱାମୀଙ୍କୁ କିଛି ଜଣାଇଲ, ତାହେଲେ ତମର ଏ ଭିଡିଓ ଭାଇରାଲ କରିଦେବାକୁ ବିଶାଲ ଧମକ ଦେଇଥିଲା। ଏହାକୁ ଜାଣିବା ପରେ ସ୍ୱାମୀକୁ କିଛି ଜଣାଇନଥିଲେ। ମନରେ ଏକ ପ୍ରଶ୍ନ ମଧ୍ୟ ଆସିଥିଲା ଯେ ପ୍ରଥମେ ବିଶାଲକୁ ଫୋନ୍ କରିଥିଲେ ଆଉ ମହିଳା ଜଣକ ସବୁ କଥା ଶୁଣାଇଥିଲେ। ସେତିକି ବେଳେ ବିଶାଲର ଅସଲ ମୁଖ ସାମ୍ନାକୁ ଆସିଥିଲା। ହସି ହସି ବିଶାଲ କହିଲା, ତମର ସବୁ ଭିଡିଓ ମୁଁ ତିଆରି କରିଛି। ଯଦି ମୋ କଥା ନ ମାନିବ, ତେବେ ସେ ସବୁ ଭିଡିଓ ମୁଁ ଭାଇରାଲ କରିଦେବି ସୋସିଆଲ ମିଡିଆରେ। ଏହାପରେ ତମ ସ୍ୱାମୀକୁ ମଧ୍ୟ ଭିଡିଓ ପଠାଇଦେବି, ଯାହାଫଳରେ ତମ ଜୀବନ ମଧ୍ୟ ବର୍ବାଦ ହୋଇଯିବ। ଏଭଳି ଧମକ ପରେ ମହିଳା ଜଣକ ଡରି ଯାଇଥିଲେ। ଏମିତି କିଛି କରନି, ତମେ ଯାହା ବି କହିବ ମୁଁ ତୁମର ସବୁ କଥା ମାନିଯିବି। ଯେତେବେଳେ ତମ ଘରେ କେହି ନଥିବେ, ସେଦିନ ମୋତେ ଘରକୁ ଡାକିବ, ମୁଁ ତମ ଘରକୁ ଆସିଯିବି। ଗୋଟିଏ ସପ୍ତାହ ପରେ ମହିଳାଙ୍କ ସ୍ୱାମୀ ବିଦେଶରୁ ଫେରିବା ପରେ କୌଣସି କାମରେ ପୁଣି ଘର ଛାଡ଼ି ଚାଲି ଯାଇଥିଲେ। ଆଉ ଏତିକି ବେଳେ ମହିଳା ଜଣକ ବିଶାଲକୁ ଫୋନ୍ କରିଥିଲେ, କହିଥିଲେ ମୋ ଘରେ କେହି ନାହାନ୍ତି। ଗୋଟିଏ ଘଣ୍ଟାରେ ଘରେ ପହଞ୍ଚି ଯାଇଥିଲା ବିଶାଲ। ଏଥର କିନ୍ତୁ ଏକା ନଥିଲେ, ବିଶାଲ ସହ ଥିଲେ ଆଉ ଜଣେ ଯୁବକ, ଯିଏକି ଏସବୁ କାର୍ଯ୍ୟରେ ମାଷ୍ଟର ମାଇଣ୍ଡ ଥିଲେ। ମାଷ୍ଟର ମାଇଣ୍ଡ ଥିଲା, ତାହାର ନାଁ ହେଉଛି ସୁମନ ମଣ୍ଡଳ। ତେବେ ବିଶାଲ ଆଉ ସୁମନ ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ଯୁବକକୁ ଘରେ ଦେଖି ମହିଳା ଜଣକ ଡରି ଯାଇଥିଲେ। ମୋ ଭିଡିଓକୁ ଡିଲିଟ୍ କରିଦିଅ, ମୁଁ ତୁମର ସବୁ କଥା ମାନିଯିବି। ଏହାପରେ କହିଥିଲେ କି ମୁଁ ତମ ସହ ଯାହା କରିବି ମୋତେ ତମେ ବାରଣ କରିବନି। ବିଶାଲର ଏମିତି କଥା ଶୁଣିବା ପରେ ଭିଡିଓ ଭୟରେ ସବୁ କିଛି କଥାକୁ ମାନିଥିଲେ ମହିଳା ଜଣକ। ଏହାପରେ ବେଡରୁମକୁ ନେଇଯାଇଥିଲେ ମହିଳାଙ୍କୁ। ମହିଳାଙ୍କୁ ଜୋର ଜବରଦସ୍ତି ବିଶାଲ ଆଉ ସୁମନ ଦୁଷ୍କର୍ମ କରିଚାଲିଲେ। ମନ ଶାନ୍ତି ହେଲା ପରେ ମୋବାଇଲରେ ଥିବା ଭିଡିଓକୁ ଡିଲିଟ୍ କରିଦେଇଥିଲେ। ଆଉ ଶେଷରେ ଏ ମହିଳା ଜଣଙ୍କ ମଧ୍ୟ ଭାବିଥିଲେ ସବୁକିଛି ଶେଷ ହୋଇଗଲା, କିନ୍ତୁ ଏତିକିରେ ଶେଷ ହୋଇନଥିଲା। ଏହାପରେ ମହିଳାଙ୍କ ସହ ଯାହା ଘଟିଲା ତାହାକୁ ମଧ୍ୟ ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଭାବିଥିଲେ ସବୁକିଛି ଠିକ୍ଠାକ୍ ହୋଇଯିବ, କିନ୍ତୁ ଏହାପରେ ଦୁଇ ଜଣ ଯୁବକ ମଧ୍ୟ ଘରୁ ଚାଲିଗଲେ। ଆଗକୁ ଆଉ କେଉଁ ଡେଲିଭରି ବୟ କଥାରେ ଫସିବି ନାହିଁ ବୋଲି ମହିଳା ଜଣକ ଭାବିଥିଲେ। ହେଲେ ଏହାରି ଭିତରେ ଆଉ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା। ପୁଣି ହ୍ୱାଟ୍ସଆପ୍ରେ ଏକ ଭିଡିଓ ଆସିଥିଲା, ଯାହାକୁ ଦେଖି ମହିଳାଙ୍କ ପାଦ ତଳୁ ମାଟି ଖସିଗଲା। ଏ ଭିଡିଓ ଥିଲା ରିଅଲ ଭିଡିଓ, ଏ କେଉଁ ଫେକ୍ ଭିଡିଓ ନଥିଲା। ଯେତେବେଳେ ବିଶାଲ ଆଉ ସୁମନ ମହିଳାଙ୍କ ସହ ଏଭଳି ସମ୍ପର୍କ ରଖୁଥିଲେ, ସେ ସବୁ ସମ୍ପର୍କର ଦୃଶ୍ୟକୁ ବିଶାଲ ସୁମନ ଭିଡିଓ କରିଥିଲେ ମୋବାଇଲରେ। ତେବେ ବିଶାଲ ପୁଣି ଫୋନରେ ଧମକ ଦେଇଥିଲା କି ପୂର୍ବ ଭିଡିଓ ଫେକ୍ ଥିଲା, କିନ୍ତୁ ଏ ଭିଡିଓଟି ରିଅଲ ଭିଡିଓ। ଏବେ ଯେତେବେଳେ ତୁମକୁ ଡାକିଲେ ମୋ ପାଖକୁ ଆସିବାକୁ ପଡ଼ିବ, ମୁଁ ଯାହା କରିବାକୁ ଚାହିଁବି ସେସବୁ କରିବାକୁ ପଡ଼ିବ ମୋତେ। ଏହାପରେ କାନ୍ଦି କାନ୍ଦି ନେହୁରା ହେଉଥିଲେ, ମୋତେ ଛାଡ଼ିଦିଅ, ମୁଁ କ'ଣ ଭୁଲ କରିଛି। ଏମିତି ଫୋନ୍ କରି ବହୁ ଦିନ ଧରି ବିଶାଲ ଆଉ ସୁମନ ମହିଳାଙ୍କ ସହ ସମ୍ପର୍କ ଉପରେ ସମ୍ପର୍କ ରଖୁଥିଲେ। ଇଚ୍ଛା ନଥିଲେ ବି ଜୋର ଜବରଦସ୍ତି ଏମିତି କାର୍ଯ୍ୟ କରିବାକୁ ବାଧ୍ୟ କରୁଥିଲେ। ଶେଷରେ ଆଉ ସହନ କରିପାରିଲେନି ମହିଳା ଜଣକ। ଥାନାକୁ ଯାଇ ପୋଲିସର ଆଶ୍ରୟ ନେଲେ। ପୋଲିସ ବାବୁଙ୍କୁ ସବୁକିଛି ଟିକନିକ କଥା କହିଥିଲେ। ବିଶାଲ ଆଉ ସୁମନ ତାଙ୍କ ସହ କ'ଣ ସବୁ କରିଛନ୍ତି ସବୁ ଖୋଲି କହିଥିଲେ। ଆଉ ଏହାପରେ ବି ଭିଡିଓ ବି ଦେଖାଇଥିଲେ। ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ। ତେବେ ଏ ଭିଡିଓ ଦେଖି ପୋଲିସକୁ ଲାଗିଥିଲା ଯେ ଏ କେଉଁ ଜୋର ଜବରଦସ୍ତି କରାଯାଇନି, ନିଜ ଖୁସିରେ ହେଲା ପରି ଲାଗୁଥିଲା। ତେବେ ଏହାପରେ 2ରୁ 3 ଦିନ ଭିତରେ ବିଭିନ୍ନ ଅଞ୍ଚଳରୁ ବହୁତ ସାରା ଏଭଳି ଦୁଷ୍କର୍ମ ଅଭିଯୋଗ ଆସିଛି ଯେ କେଉଁଭଳି ଜଣେ ଡେଲିଭରି ବୟ ଦୁଷ୍କର୍ମ କରିଛି। ଏହାକୁ ଜାଣିଲା ପରେ ପୋଲିସ ବି ଅବାକ ହୋଇଗଲେ। ଅଶ୍ଳୀଳ ଭିଡିଓ ପଠାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମେସେଜ ମଧ୍ୟ କରିଥିଲେ। ଏହାପରେ ପୋଲିସ ଅଧିକ ଖୋଳତାଡ଼ ମଧ୍ୟ କରିଥିଲା। କିଛି ସମୟ ପରେ ପୋଲିସ ବିଶାଲ ଓ ସୁମନର ଖୋଜାଖୋଜି ଆରମ୍ଭ କରିଥିଲା। ଏହାର କିଛି ଘଣ୍ଟା ପରେ ବିଶାଲ ଓ ସୁମନକୁ ମଧ୍ୟ ଗିରଫ କରିଛି ପୋଲିସ। ପୋଲିସ ସାମ୍ନାରେ ଆସି କହୁଛନ୍ତି ଯେ ମୋର କିଛି ଭୁଲ ନାହିଁ, ଏସବୁ ମହିଳା ନିଜର ଦେହ ସୁଖ ପାଇଁ ମୋତେ ୟୁଜ୍ କରନ୍ତି, ମୋତେ କଲ୍ କରନ୍ତି, ମୁଁ ସେମାନଙ୍କ ଘରକୁ ଚାଲିଯାଏ, ମୋର କୌଣସି ଭୁଲ ନାହିଁ। ବିଶାଲ ଫୋନ୍ ହାତରେ ଲାଗିବା ପରେ ଏବେ ସବୁ ଘଟଣା ସାମ୍ନାକୁ ଆସିଗଲା। 30 ମହିଳାଙ୍କର ଅଶ୍ଳୀଳ ଭିଡିଓ କରି ବିଶାଲ ରଖୁଥିଲା ସମ୍ପର୍କ। ହଁ।
ହଁ ଦର୍ଶକ ବନ୍ଧୁ, ସକାଳ ହେଲେ ଘରେ ବୁଲି ଡେଲିଭରି କରନ୍ତି, କିନ୍ତୁ ଡେଲିଭରି କରିବାକୁ ଯାଇ ଯୁବତୀଙ୍କୁ କରୁଥିଲେ ଦୁଷ୍କର୍ମ। ଜଣେ ନୁହେଁ, ଏମିତି 66 ଜଣ ଯୁବତୀଙ୍କୁ ଦୁଷ୍କର୍ମ କରିଛି ଡେଲିଭରି ବୟ। କାହା ସାହସରେ 66 ଜଣ ଯୁବତୀଙ୍କୁ ଅତି ନିର୍ମମ ଭାବେ ମାଡ଼ି ବସି ଦୁଷ୍କର୍ମ କରିଛି? କେମିତି ଦୁଷ୍କର୍ମ କରିଥିଲା, ଯୁବତୀଙ୍କ ଦେହର ସୁଖ ନେଉଥିଲା, ସବୁକିଛି ଭିଡିଓ ଏବେ କରିଛି ବିଶାଳ। ଫୋନରେ ରଖି ଯୁବତୀମାନଙ୍କୁ ବ୍ଲାକମେଲ କରୁଥିଲା। ରାତି କାଟିବାକୁ ଯୁବତୀଙ୍କୁ ବାଧ୍ୟ କରୁଥିଲେ। ଭିଡିଓ ଦେଖାଇ ସବୁବେଳେ ବିଶାଲ ରଖୁଥିଲେ ସମ୍ପର୍କ। ଡେଲିଭରି ବୟ ଏହା ପଛରେ ରହିଛି ଜଣେ ମାଷ୍ଟର ମାଇଣ୍ଡ। ତେବେ ଏ କେଉଁ ଏମିତି ସେମିତି ଯୁବକ ନୁହନ୍ତି। ଜଣେ ଡେଲିଭରି ବୟ ହୋଇ ଏଭଳି କାର୍ଯ୍ୟରେ ଲିପ୍ତ ରୁହନ୍ତି। ଯୁବତୀଙ୍କୁ ଦେଖିଲେ ନିଜକୁ ସମ୍ଭାଳି ପାରନ୍ତିନି। କିଛି କିଛି ବାହାନା କରି ଜଣଙ୍କ ପରେ ଜଣଙ୍କୁ ଦୁଷ୍କର୍ମ କରନ୍ତି। 66 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଛି ଡେଲିଭରି ବୟ। ଆଉ ଏବେ ସାମ୍ନାକୁ ଆସିଛି ପୀଡ଼ିତାଙ୍କୁ ଡେଲିଭରି ବୟ କେମିତି ଅତ୍ୟାଚାର କରୁଥିଲା, ସବୁକିଛି କହିଛନ୍ତି। 66 ଜଣ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପଶ୍ଚିମବଙ୍ଗରୁ ଗିରଫ ହୋଇଥିବା ଦୁଇ ଜଣଙ୍କୁ ପୋଲିସ ହେଫାଜତକୁ ପଠାଯାଇଛି। ସୂଚନାରୁ ଯାହା ଜଣାପଡ଼ିଛି ଯେ ଶନିବାର ଦିନ ପଶ୍ଚିମବଙ୍ଗ ପୋଲିସ 66 ଜଣ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ରାଜ୍ୟର ହୁଗଲି ଜିଲ୍ଲାର ବ୍ୟାଣ୍ଡେଲରୁ ଏକ ଡେଲିଭରି ବୟ ଏବଂ ତାଙ୍କ ସହାୟକଙ୍କୁ ଗିରଫ କରିଥିଲା। ଖବର ଅନୁଯାୟୀ ଏହି ଦୁଇ ଅଭିଯୁକ୍ତ ବିଶାଲ ବର୍ମା ଏବଂ ସୁମନ ବୋଲି ଜଣାପଡ଼ିଛି। ଇ କମର୍ସ ଫାର୍ମ ପାଇଁ ଏକ ବିତରଣ ବାଳକ ଭାବେ କାର୍ଯ୍ୟ କରୁଥିବା ବିଶାଲ ମତାମତ ଗ୍ରହଣ କରିବା ବାହାନାରେ ମହିଳା ଗ୍ରାହକଙ୍କୁ ପ୍ରତାରଣା କରିଥିଲା। ବିଶାଲ ଭିଡିଓ କଲ୍ର ସ୍କ୍ରିନସଟ୍ ନେଇ ବ୍ଲାକମେଲ କରୁଥିଲା। ଅଭିଯୁକ୍ତମାନେ ମହିଳାମାନଙ୍କୁ ତାଙ୍କ ଘରକୁ ଆସିବାକୁ ବାଧ୍ୟ କରୁଥିଲେ, ଯେଉଁଠାରେ ସେ ସେମାନଙ୍କୁ ଦୁଷ୍କର୍ମ କରିଥିଲେ। ବିଶାଲ ପୋଲିସ ନିକଟରେ ସ୍ୱୀକାର କରିଛି, ସେ ଏପର୍ଯ୍ୟନ୍ତ 66 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଛି। ସେ ଅନେକ ସମୟରେ ପୀଡ଼ିତାଙ୍କଠାରୁ ଟଙ୍କା, ଅଳଙ୍କାର ଚୋରି କରୁଥିଲେ। ସେ ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତ 2 ମାସ ପୂର୍ବରୁ ତାଙ୍କ ଘରୁ ସାମଗ୍ରୀ ପଠାଇଥିଲେ। ପୀଡ଼ିତା ଆହୁରି ମଧ୍ୟ କହିଛନ୍ତି ଯେ ସେ ତାଙ୍କ ନମ୍ବର ନେଇ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ବିଶାଲ ତାଙ୍କ ଘରକୁ ଯିବାବେଳେ ତାଙ୍କୁ ଜୋର ଜବରଦସ୍ତି କରିଛନ୍ତି। ପୋଲିସ ହାତରେ ଲାଗିଲା ବିଶାଲର ମୋବାଇଲ, ଆଉ ସେଥିରୁ ବାହାରିଲା ଅନେକ ମହିଳାଙ୍କ ଚିତ୍ର ଆଉ ଅଶ୍ଳୀଳ ଭିଡିଓ। ଏହା ସହ ମାଇକ୍ରୋଚିପ୍ ମଧ୍ୟ ଉଦ୍ଧାର କରିଛି ପୋଲିସ। ଅଭିଯୁକ୍ତ ତାଙ୍କ ବନ୍ଧୁ ସୁମନଙ୍କ ସହ ରବିବାର ସ୍ଥାନୀୟ କୋର୍ଟରେ ହାଜର ହୋଇ 5 ଦିନିଆ ପୋଲିସ ହେଫାଜତରେ ପଠାଯାଇଥିଲା। ବୃତ୍ତି ଅନୁଯାୟୀ ଚିତ୍ରକାର ସୁମନ ଅନେକ ଥର ଅପରାଧରେ ବିଶାଲଙ୍କ ସହଭାଗୀ ହୋଇଥିଲେ। ନିକଟରେ ସୁମନ ବିବାହିତ ଏବଂ ତାଙ୍କ ପରିବାର ସଦସ୍ୟ ତାଙ୍କ ଅପରାଧ ବିଷୟରେ ଅବଗତ ନଥିବା ଦାବି କରିଛନ୍ତି। ତେବେ ସାବଧାନ ହୋଇଯାଆନ୍ତୁ, କାହାକୁ ବି କରନ୍ତୁନି ବିଶ୍ୱାସ, ଡେଲିଭରି ବୟମାନଙ୍କଠୁ ଦୂରେଇ ରୁହନ୍ତୁ। Bureau report, Odisha Bhaskar.